ମଧ୍ୟପ୍ରାଚ୍ୟ ଯୁଦ୍ଧବିରତିର ଉଡ଼ିଲା ଧଜ୍ଜିଆ। ହର୍ମୁଜ ପ୍ରଣାଳୀରେ ମୁହାଁମୁହିଁ ଆମେରିକା ଏବଂ ଇରାନ୍। ଇରାନର ବଡ଼ ଦ୍ୱୀପ କେଶମ୍ ଏବଂ ପୋର୍ଟ ସିଟି ବନ୍ଦର ଆବାସ ଉପରେ ଆମେରିକା ଆଟାକ୍ କରିଛି। ହର୍ମୁଜ ନିକଟବର୍ତ୍ତୀ ଦୁଇ ସ୍ଥାନ ଉପରେ ମିସାଇଲ୍ ଏବଂ ଡ୍ରୋନ୍ ହମଲା କରିଛି ୟୁଏସ୍। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ୍ ହର୍ମୁଜ ଦେଇ ଯାଉଥିବା ଆମେରିକୀୟ ଯୁଦ୍ଧ ଜାହାଜ ଆକ୍ରମଣ କରିଥିଲା। ପରମାଣୁ ଅସ୍ତ୍ର ଥିଲେ ବ୍ୟବହାର କରିଥାନ୍ତା ଇରାନ୍। ଜବାବରେ ଆମେରିକା ଇରାନର ଦୁଇଟି ସ୍ଥାନକୁ ଟାର୍ଗେଟ କରିଛି। ଟ୍ରମ୍ପ ଏହି ଆକ୍ରମଣକୁ ଲଭ୍ ଟ୍ୟାପ୍ ବୋଲି କହିଛନ୍ତି। ଆମେରିକୀୟ ଯୁଦ୍ଧ ଜାହାଜ ସୁରକ୍ଷିତ ଭାବେ ହର୍ମୁଜ ପାର କରିଥିବା ବେଳେ ଇରାନର ଡ୍ରୋନ୍ ଏବଂ ନୌସେନା ବ୍ୟାପକ କ୍ଷତି ସହିଥିବା ଟ୍ରମ୍ପ ଦାବି କରିଛନ୍ତି। ସେପଟେ ଆମେରିକାର ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଥିବା ଇରାନ ଦାବି କରିଥିବା ବେଳେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଛି। ଯଦି ଇରାନ ଶୀଘ୍ର ଏକ ଚୁକ୍ତି ନ କରେ, ତେବେ ଆହୁରି କଠୋର ଆକ୍ରମଣ ହେବ ବୋଲି ଚେତାବନୀ ଶୁଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
Our military is unbelievable. They're doing an unbelievable job. We're negotiating with the Iranians. You probably heard, we took our three destroyers and we rammed them through some pretty big stuff today, and we knocked the hell out of them. The destroyers weren't hurt in any way. The people weren't hurt, but they were firing at us, and we were firing back at them. And our firepower was a hell of a lot stronger than theirs, and they knocked the hell out of them. They took down a lot of small boats. We call them small boats or fast boats.